ହ୍ୟାଲୋ ଗାଏସ୍, ଦେଖନ୍ତୁ ଆଜି ମୁଁ କ'ଣ ରୋଷେଇ କରୁଛି। ଯଦି ୟାର ନାଁ କେହି ଜାଣିଥାନ୍ତି ତ କମେଣ୍ଟରେ କୁହନ୍ତୁ। ତ ବହୁତ ଦିନ ହେଲା ମୋ ଶାଶୁ ମା ଦେଇଥିଲେ ରୋଷେଇ କରିବା ପାଇଁ, କିନ୍ତୁ ମୁଁ ଆଣିକି ରୋଷେଇ କରିନଥିଲି। ତ ଚାଲନ୍ତୁ ଆଜି ବନେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କେମିତି ବନାଉଛି। ଏଇ ଯେଉଁ କ'ଣ କହନ୍ତି ତ ମୁଁ ଜାଣିନି, ଜାଣିଛି କିନ୍ତୁ କମେଣ୍ଟରେ ଆପଣ କୁହନ୍ତୁ। ଟମାଟୋକୁ କାଟିକି ମୁଁ ସେଠି ଏକାଥରକେ ପକାଇଦେବି। ଏଇଟା ପରେ ପକାଇଲେ ହେବ, କିନ୍ତୁ ମୁଁ ଆଗରୁ ପକାଇ ଦେଉଛି। ଆପଣ ଚାହିଁଲେ ୟାକୁ ଯେଉଁ ଫୁଟଣ କଲାବେଳକୁ ବି ପକାଇ ପାରିବେ। ମୁଁ ପ୍ରଥମେ ଏଇଟାକୁ ପୁରା ସିଝେଇ ଦେବି, ତାପରେ ଫୁଟଣ କରିବି। ତ ଚାଲନ୍ତୁ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେଉଛି ମୁଁ ଆଗରୁ। ଏଇଟାକୁ ଆପଣ ପରେ ବି ପକାଇଲେ ହେବ, କିନ୍ତୁ ମୁଁ ଆଗରୁ ବି ପକାଇ ଦେଉଛି ସବୁ। ତ ବର୍ତ୍ତମାନ ଚାଲନ୍ତୁ ଏଟାକୁ ଗ୍ୟାସ୍ରେ ବସେଇଦେବା। 4-5ଟା ହୁଇସିଲ୍ ବାଜିବା ଯାଏଁ। ଜଲ୍ଦି ସିଝିବନି, କାରଣ ଏଇଟା ମୁଁ ରାତିରେ ବତୁରେଇକି ରଖିଥିଲେ ହେଇଥାନ୍ତା। ତ ଏବେ ମୁଁ ଡାଇରେକ୍ଟ ଏଇଟାକୁ ସିଝଉଛି। ତ ଗାଇସ୍ ଚାଲନ୍ତୁ ପିଆଜ କାଟି ନେବା। ସୋ ଗାଇସ୍ ଦେଖନ୍ତୁ, ଫୁଟଣ ପାଇଁ ମୁଁ ରସୁଣ, ପିଆଜ, ଲଙ୍କା ନେଇଯାଇଛି। ତ ଗାଇସ୍ ଚାଲନ୍ତୁ ତାକୁ ଫୁଟଣ କରିବା। ତ ଦେଖନ୍ତୁ ସାଙ୍ଗମାନେ, ସିଝିଗଲାଣି। ତ ଦେଖନ୍ତୁ ମୋର ଫୁଟଣ ହେଇଗଲା। ତାକୁ ଟିକେ ସମୟ ଗୋଟେ 5 ମିନିଟ୍ ଫୁଟେଇ ନେବି। ତ ରେଡ଼ି ହେଇଗଲା ଆମର କରି। ସୋ ଗାଇସ୍ ଫାଇନାଲି ଦେଖନ୍ତୁ ମୋର ଡଙ୍ଗରରାଣୀ ତରକାରୀ ହେଇଗଲା। ତ ଏଇଟା ଆମ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏରିଆରେ ୟାକୁ ଡଙ୍ଗରରାଣୀ କୁହନ୍ତି। ତ ଆଉ ଅଲଗା ଜାଗା ମାନଙ୍କରେ ଏହାର ନାମ କ'ଣ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ ବହୁତ ହି ସୁନ୍ଦର ସ୍ମେଲ୍ ଆସୁଛି।